ଭାଦ୍ରବ ମାସ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇଥାନ୍ତି। ହେଲେ ଏ ଅଞ୍ଚଳରେ ରହୁଥିବା ଅନେକ ଧର୍ମାବଲମ୍ବୀମାନେ ଶ୍ରାବଣ ପୂର୍ଣ୍ଣମୀରେ ଆଗତୁରା ନୂଆ ଖାଇଛନ୍ତି। ଯଦି ବା ନୂଆଖାଇର ପରମ୍ପରା ସମାନ ରହିଥିଲେ ହେଁ ଅନେକ ଧର୍ମାବଲମ୍ବୀର ସାଧୁସନ୍ଥମାନଙ୍କ ଅଲଗା ଧର୍ମ ବିଶ୍ୱାସ ରହିଛି। ଆଜି ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଅନେକ ଧର୍ମାବଲମ୍ବୀମାନଙ୍କ ଭଳି ନୂଆପଡ଼ା ଜିଲ୍ଲାର ଅଲେଖ ମହିମା ସାଧୁସନ୍ଥମାନେ ନୂଆ ଖାଇଛନ୍ତି। ପ୍ରଥମେ ଅମଳ ହେଉଥିବା ଆଟ ଧାନକୁ କୁଆଁ ପାତ୍ରରେ ସଂଗ୍ରହ କରି ଅଲେଖ ମଠରେ ରଖିଥିଲେ। ଏହାପରେ ମାଟି ପାତ୍ରରେ ନୂଆ ଧାନକୁ ନିଆଁରେ ଭୁଞ୍ଜିବା ପରେ ଗୁଣ୍ଡ କରି ଚୁଡ଼ା ପ୍ରସ୍ତୁତ କରିଥିଲେ। ପରେ ଘିଅ, ଗୁଡ଼, ପଞ୍ଚାମୃତ, କଦଳୀ, ନଡ଼ିଆ ମିଶାଇ ନବାନ୍ନ ତିଆରି କରିଥିଲେ। ଅଲେଖ ଗୋସାଇଙ୍କୁ ନବାନ୍ନ ଟେକିବା ପରେ ସାଧୁସନ୍ଥମାନେ ମିଳିତ ଭାବରେ ଭକ୍ଷଣ କରିଥିଲେ। ଏହାପରେ ସାଧୁସନ୍ଥମାନେ କରୋନା ଭୂତାଣୁରୁ ସମସ୍ତଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ଅଲେଖ ମହିମାଙ୍କୁ ସାମୂହିକ ପ୍ରାର୍ଥନା ଓ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ତୁକୁଳା ଭଳି ଆଜି ବଡ଼େନ ବ୍ଲକର ପାତଳଗଙ୍ଗା ଅଲେଖ ମଠ ତଥା ଖଡ଼ିଆଲ ବ୍ଲକର ରାଣୀପୁର ମଠ ଏବଂ ସିନାପାଲି ବାବା ମଠରେ ମଧ୍ୟ ଅଲେଖ ସାଧୁସନ୍ଥମାନେ ନୂଆ ଖାଇଛନ୍ତି। ଗତକାଲି ନୂଆଖାଇ ପୂର୍ବରୁ ତୁକୁଳା ମଠରେ ଘିଅ ପୋଡ଼ା ନାମଯଜ୍ଞ କରାଯାଇଥିଲା। ତହିଁରେ ମଧ୍ୟ ସାଧୁସନ୍ଥମାନେ ଘିଅ ପୋଡ଼େଇ ଯଜ୍ଞ ଅବସରରେ ବିଶ୍ୱ ମଙ୍ଗଳ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ନବାନ୍ନ ଭକ୍ଷଣ ପରେ ଅଲେଖ ସାଧୁସନ୍ଥମାନେ ଭଜନ କୀର୍ତ୍ତନ ଗାନ କରିଥିଲେ।
ତମର ନାଁ କହ ତ।
ମୋର୍ ନାଁ ହେଲା ତିରରାମ ଶାହ, ଗ୍ରାମ କାପ୍ସି। ବାବା ଆଜ୍ଞା ଡାକିଛନ୍ ଆମ୍କେ ଯେ ତାକୁ ଆମର୍ ଭକ୍ତି ଲାଗି ଆମେ ଇ ନବାନ୍ନ ଉପଲକ୍ଷେ ଆମେ ଆସିଛୁଁ। ଇନ ଆମର୍ ଦୁଃଖ କଷ୍ଟ ଯେନ୍ଟା ଅଛି ଅର୍ପଣ କର୍ବା ଲାଗି ଆମେ ଇନ ଆସିଛୁଁ। ଆର୍ ବର୍ଷ ସାରା ଆମର ଚଲି ଆସୁଛେ। ଆମେ ଇନ କହୁଛନ୍ ଯେ ପରିବାର ସମସ୍ତେ ଆସିକରି ଇନ ନବାନ୍ନ ଭକ୍ଷଣ କରି କରି ଯିବେ ବୋଲିକରି ଆପଣ ବାବା ଆଜ୍ଞା କହିଛନ୍। ସେ ଆଜ୍ଞା ମାନେ ସବୁ ଇନ ଭାତ, କ୍ଷୀରି ଆଉ ପ୍ରସାଦ ଏଇଟା ବି କରିଥିସନ୍ ଆଜ୍ଞା।
କଲ କେନ୍ତା କଲ, କେନ୍ଟା ନୂଆ ଖାଇଲ?
ଆଜି ଗୁରୁ ପୂର୍ଣ୍ଣିମା ପାଳନ କଲୁ, ନବା ଅନ୍ନ ଭୋଜନ। ମହିମା ମହାପ୍ରଭୁଙ୍କର ଆଜ୍ଞା ଅଛି, ଜୀବ ଜଗତର ମଙ୍ଗଳ ପାଇଁ ଗୁରୁ ପୂର୍ଣ୍ଣିମାରେ ଅନ୍ନ ଭୋଜନ କଲେ ସମସ୍ତଙ୍କର ମଙ୍ଗଳ ହୁଏ, ଜୀବ ଜଗତର ମଙ୍ଗଳ ହୁଏ, ସମସ୍ତଙ୍କର କାଳ କଷ୍ଟ ଖଣ୍ଡନ ହୁଏ। ତେଣୁକରି ମହିମା ମହାପ୍ରଭୁ ସମସ୍ତଙ୍କର ଆଜି ଗୁରୁ ପୂର୍ଣ୍ଣିମା ପାଳିତ ହେବ ବୋଲିକରି କହି ଚାଲିଗଲେ ସ୍ୱର୍ଗଭୁବନକୁ। ଏଣୁକରି ମାନବ ଯେତେ ସଂସାର ପୃଥିବୀରେ ଅଛନ୍ତି, ସମସ୍ତେ ଆଜି ଗୁରୁ ପୂର୍ଣ୍ଣିମା ପାଳିତ ହେଉଅଛି। ଏଣୁକରି ସମସ୍ତଙ୍କୁ ଜଗତ ଭଗତ ସମସ୍ତଙ୍କୁ ଡାକିକରି ମହିମା ମହାପ୍ରଭୁ କହି ଚାଲିଗଲେ ସ୍ୱର୍ଗଭୁବନକୁ। ଏଣୁକରି ସ୍ୱର୍ଗଭୁବନ ଆସି ସମସ୍ତଙ୍କୁ ବୁଝାଇ କରି ଏଇ ମାନବ ଧର୍ମରେ ସମସ୍ତଙ୍କୁ ତାଙ୍କର ପାଳିତ ହେଉଅଛି ଆଜି। ଗୁରୁ ବ୍ରହ୍ମା ମହିମା ଅଲେଖ।
ଆପଣଙ୍କର ନାଁ ପରିଚୟ ଦେଇକରି କହନ୍ତୁ। ଆଜି ଯେନ୍ ଆପଣ ନୂଆଖାଇ ଖେଲେ, କେନ୍ତିର୍ କାଜେ ଖେସନ୍ ଆରୁ କେତେ ଲୋକ କାଣା ସମାଗମ ହେଇଥିଲେ, କେନ୍ତା କଲେ?
ଅଲେଖ ମହିମାଙ୍କର କୃପା, ଆଦିଶକ୍ତି ଆଦିଦେବୀ ଆଦି ମହିମାଙ୍କ କୃପା। ଆମର ଅଲେଖ ମହିମା ଧର୍ମ ବଲ୍ଲଭୀ ବାଲେ ଯେତେ ଅଛୁଁ ତ ଆମ ପଶ୍ଚିମ ଓଡ଼ିଶା ତ ପ୍ରତ୍ୟେକ ସାଧୁ ସନ୍ତମାନେ ଆମର ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା ବେଳେ ଆମର ଶ୍ରାବଣ ପୁନି ବୋଲନ୍ତି। ତ ରାକ୍ଷୀ ପୂର୍ଣ୍ଣିମା ନା ଶ୍ରାବଣ ପୁନି ବୋଲନ୍ତି। ତ ଶ୍ରାବଣ ପୁନିରେ ଆମର ନୂଆଖିଆ ହୁଏ ବେଳେ ଚତୁର୍ଦ୍ଦଶୀରେ ଆମେ ଘିଅ ପୋଡ଼ା କରୁ, ଯାଗଯଜ୍ଞ କରୁ। ତ ଆମର ନାଁ ଲକ୍ଷ୍ମଣ ବାବା ତୁକୁଲା ବାବା ମଠ, ଲକ୍ଷ୍ମଣ ବାବା ବାବା ମଠ ତୁକୁଲା। ତ ଏ ତୁକୁଲାରେ ସମସ୍ତ ଆମର ଚେଲା ଚାଟି କୌଣସି ଶିଷ୍ୟ ପ୍ରଶିଷ୍ୟକୁ ସମସ୍ତଙ୍କୁ ଡାକି, ଦେଖ ବାବୁ, ଆଜି ଯଦି ଅଲେଖ ମହିମାଙ୍କର କୃପାରୁ ଆମର ଇତିପୂର୍ବରୁ ନୂଆଖିଆ ଗୋଟେ ଅଛେ ବେଳେ ଶ୍ରାବଣ ପୁନି ଦିନ ଚତୁର୍ଦ୍ଦଶୀରେ ତୁମେ ସମସ୍ତ ଆସି ସବୁ ଏକାଠି ହୋଇ କୌଣସି ଘିଅ ପୋଡ଼ା ଗୋଟେ କର୍ମା। ଘିଅ ପୋଡ଼ା କରି କରି ତାପରେ ସକାଳ ପାଲା ବେଳେ ବାବୁ ଧାନ ଧଣା ଦୁଇଟା ନୂଆ ଧାନ ଆଣବ, ଆଉ ନୂଆ ଧାନ ଆଣିକରି ସରାରେ ଶରୀରେ ଭାଜବ, ଆଉ ନୂଆ ନୂଆ ଶରୀରେ, ଆଉ ତାପରେ କ୍ଷୀରି ଖିଚଡ଼ି ଅଟା ଗୋଟା ପିଠା ପନା କରି କରି ବାବୁ ସମସ୍ତ ଖାଇବାଟେ ବୋଲିକରି ଆମର ଲକ୍ଷ୍ମଣ ବାବା ତୁକୁଲା, ଲକ୍ଷ୍ମଣ ବାବା ତୁକୁଲାର ବାବା ଆମେ କହୁଁ। ତ ତାପରେ ସମସ୍ତ ଶିଷ୍ୟମାନେ ଧରିକରି ଆସିକିନା ସେ କାର୍ଯ୍ୟକ୍ରମରେ ସବୁ ଲାଗିକରି ରହୁ। ବେଳେ କାହିଁକି ଆମର ଏଥି ପୂର୍ବରୁ ଅଲେଖ ମହିମାଙ୍କର କୃପା, ଅଲେଖ ମହିମାଙ୍କର ଆଜ୍ଞା ହୋଇଛେ ବୋଲି, 64 ସିଦ୍ଧଙ୍କର ଆଜ୍ଞା ହୋଇଛେ ବୋଲିକରି ଜୋରନ୍ଦା ଗାଦିର ତ ଆମେ ପଶ୍ଚିମ ଓଡ଼ିଶାର ଲୋକ ଆମେ ଖାଉଁ। ବେଳେ କାହିଁକି ଆଗେ କାହିଁକି ଖାଉଁ ବେଳେ ଜଗତ ମାତା ପିତା ତ କିଛି ନି ଜାଣନ୍। କୌଣସି ଧାନ ଚାଉଳ, କୌଣସି ଚେଡ଼େ ଚିଙ୍ଗୁଡ଼, କୌଣସି ମୂଷା ଢୁସା, ଅନେକ ଲୋକ ଅନେକ ଜୀବଜନ୍ତୁ ଯଦି ଆଗେ ଯଦି ଅଇଁଠା କରିଦିଏ କି ଆଗେ ଖାଇଦିଏ ବେଲେ ଆମର ମହିମା ଧର୍ମର ମନ ଟିକେ ଅଶାନ୍ତି। ଆଉ ମହିମା ଧର୍ମ ଅନେକ ମହିମା ଧର୍ମରୁ ତ ସବୁ ଉତ୍ପନ୍ନ ହୋଇଛେ, ସବୁ ବ୍ରହ୍ମାଣ୍ଡ ସବୁ ଜାତ ହୋଇଛେ ନୂଆଖିଆ। ତ ଜଗତ ନୂଆଖିଆ ଅଲଗା, ଆଉ ବାବା ବୈଷ୍ଣବ ସାଧୁ ସନ୍ଥ ଆମର ଅନେକ ମହିମା ଧର୍ମ ବଲ୍ଲଭୀ ଏମାନଙ୍କର ନୂଆଖିଆ ଅଲଗା। ତ ସେ ନୂଆଖିଆ ସେ ଆମର କାର୍ଯ୍ୟକ୍ରମରେ ସିଦ୍ଧି ହୁଏ ଆର୍ ଦେଶର ମଙ୍ଗଳ ହୁଏ।
ଆଜି କାଣା କାଣା କରିଥିଲେ?
ଆଜି ଆମର ଯେତେ ଭକ୍ତବୃନ୍ଦ ଯେତେ ଆସିକରି ରହିଥିଲେ, କ୍ଷୀରି ହୋଇଥିଲା, କୌଣସି ପୁରୀ ହୋଇଥିଲା, ତରକାରୀ ହୋଇଥିଲା, ଆଉ ତାପରେ ବୁନ୍ଦି ସେଓ ବି ହୋଇଥିଲା। ସମସ୍ତ ଏଇଟା ଏକାଠି ହେଇକିନା ଖିଆପିଆ କଲୁ। ତ ବ୍ରହ୍ମାଣ୍ଡର ମଙ୍ଗଳ, ଦେଶର ମଙ୍ଗଳ, ଆଉ ଆମର ଅଲେଖ ମହିମାଙ୍କର କୃପାରୁ ତାଙ୍କର ଆଶୀର୍ବାଦରେ ଦେଶର ଭାରତର ମଙ୍ଗଳ ହେଉ, ଭାରତର ବ୍ରହ୍ମାଣ୍ଡର ରକ୍ଷା ହେଉ, ଆଉ ଆମର ଭାରତର ଯେତେ ଆମର କରୁଣାମୟ ଅଛି, କରୋନା ଭୟରୁ ମଧ୍ୟ ମହାପ୍ରଭୁ ବଞ୍ଚାଇକି ରଖ, ଦୁଃଖ ଦୁର୍ଗତି ଦୂର ହଉ, ବ୍ରହ୍ମାଣ୍ଡ ଜଳବୃଷ୍ଟି ହଉ, ଇନ୍ଦ୍ରବୃଷ୍ଟି ହଉ, ସୁପାଳକ ହେଉ ବୋଲିକରି ଆମେ ଅଲେଖ ମହିମା ଧର୍ମାବଲମ୍ବୀ ଆମେ କହୁ।
ତ ଆପଣଙ୍କର ନାଁ ପରିଚୟ ଦେଇକରି କହନ୍, ଆଜି ଯେନ୍ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନେ ନୂଆ ଅନ୍ନ ଭକ୍ଷଣ କରୁଛନ୍, କେ କାର୍ଯ୍ୟ କରୁଛନ୍, କେନ୍ ପ୍ରକାର କେନ୍ ଦେବୀ ଦେବତା ପୂଜା କରସନ୍, କାଣା କରସନ୍ କହନ୍।
ମହିମା ସ୍ୱାମୀ ଉଦେଇ କରି ସେ ଲୋକ ରହିଛନ୍, ସୃଷ୍ଟି କରିଛନ୍। ଆମେ ମହିମା ଧର୍ମ ଲୋକ ମହାପ୍ରଭୁକୁ ସେ ଲୋକ ଜଣେଇ କରି ଆମେ ଆଗେ ପ୍ରାର୍ଥନା କରି କରି ଖାଏସୁଁ। ଜଗତ ଠାନେ ରକ୍ତ ପୂଜା ହେଲେ ଆମେ ମହିମା ଧର୍ମ ନାଷ୍ଟି ହେବା ସବୁ, ହେଥିଲାଗି ଆମେ ମହାପ୍ରଭୁ ଆଗେ ହାଜିରି ଫିକି ଦେସୁଁ ଆର୍ ଖାଇସୁଁ। ମହାପ୍ରଭୁ ଆଗେ ଖାଏସନ୍, ମହିମା ସ୍ୱାମୀ ସେ ଲୋକ ବଡ଼ ଲୋକ, ଆର୍ ଜଗତ ମନ ପଛେ ଆମର୍ ସମାଜରେ ସେ ଲୋକ ନେଇ ଖାଇପାର, ଆମର୍ ଭୁଲି ଯିବା ନା, ଆମର୍ ନାଷ୍ଟି ହେବା, ବିପଦ ଆପଦ ହେବା। ଆମେ ସବକୁ ସପନିକୁଟ ଜୀବଜନ୍ତୁକୁ ଡାକୁଛୁଁ, ପଢ଼ି ମାଗୁଛୁଁ, ଆରୁ ଶାନ୍ତି ସନ୍ତଲା ହେବା, ଆପଦ ବିପଦକୁ ରକ୍ଷା କରବ। ଚୌଖଟି ରୋଗ ଥିଲେ, ଚୌଖଟି ବେଦ ଥିଲେ, ପରକଟ ନରକଟ ଥିଲେ ସର୍ବଖଣ୍ଡନ ହେବା, କରୁଣା ଭାରତ ଆଦିମାତା ଅନାଦିରୁ ମଙ୍ଗଳ ହେବା ବୋଲି ଡାକୁଛୁଁ। ସବୁ ଶାନ୍ତି ଶାନ୍ତିରେ ରହିବା, ଆପଦ ବିପଦ ରକ୍ଷା କରବ ବୋଲି ମହିମା ଧର୍ମର ଆମର୍ ସାଗି ଆଗେ ସୃଷ୍ଟି କରିଛି ସେ। ସେ ନେଇ ଖାଇଲେ ଆମେ ଭ୍ରଷ୍ଟ ହେଇଯିମୁ, ବିପଦ ଆପଦ ହେବା ବୋଲି, ଆମ କଷ୍ଟ ବିପଦ ହେବା ବୋଲି ରକ୍ତ ଆବ୍ଜ ହେବା ଠାନେ ଆମେ ଜଗତ ମାନେ ନାଇଁ ଖାଇପାରୁ। ସେ ମହିମା ସ୍ୱାମୀ ଲୋକ ବଡ଼ ଲୋକ।
ଆଚ୍ଛା, ଆଜି ଯେନ୍ ମାତା କେତେ ଜଣ ଭକ୍ତ ଆସିଥିଲେ ଆପଣଙ୍କର?
ଆଜି ଆସିଥିଲେ 8, 9 ଜଣ କି 10ଟା ହେବା ଆସିଥିଲେ। ସେ ଲୋକ ଆମେ ଖାଇଛୁଁ। ମହିମା ସ୍ୱାମୀକୁ ସୃଷ୍ଟି କରି କରି ସବୁର ଉଦ୍ଧାର ହେବା ବୋଲି, ଜଗତ ପାଇଁ ଭଗତ ପାଇଁ ଉଦ୍ଧାର କର ବୋଲି, ସ୍ୱପ୍ନିକୂଟ ଜୀବଜନ୍ତୁକୁ ଉଦ୍ଧାର ହେବା ବୋଲି, ସର୍ବମଙ୍ଗଳ ହେବା ବୋଲି କରି ଖାଇଛୁଁ ଆମେ। ମହିମା ସ୍ୱାମୀ ସୃଷ୍ଟି କରିଛନ୍ ଚୌଖଟି ସିଦ୍ଧ ମାନେ ସାଙ୍ଗ, ଚୌଖଟି ବକଲ ବାବା ମାନେ, ଚୌଖଟି ଋଷି ମୁନି ମାନେ ଠାନୁ ସେ ଲୋକ ଆମର।
ଆଚ୍ଛା, ଆଜି କାଣା କାଣା କରିଥିଲେ ମାତା?
ଆମେ କରିଥିଲୁ ପନିର କରିଥିଲୁ, ଆର୍ ଏମିତି ମିଠା ପୁରୀ ବୁନ୍ଦି ମିଠା କରିଥିଲୁ, ପନିର କରିଥିଲୁ, ଚନା ମଟନ୍ ମାନେ ସବୁ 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 କରିଥିଲେ। ଖାନା ପିନା ରୋଷେଇ କଲେ ଆରୁ ସବୁ ସେ ଲୋକ ଗଲା। କ୍ଷୀରି ଜୋଖା ମାନେ କରିଥିଲେ, ମିଠା ମୁଠି କରିଥିଲେ, କଦଳୀ ସେଓ ଅଙ୍ଗୁର କରିଥିଲୁ, ଆର୍ ପନିର ପୁନାର କରିଥିଲୁ, ଆର୍ ସେନୁ ଏତ୍କି।
କେତେ ବର୍ଷ ହେଲା ଏଟା ଆପଣମାନେ ଖାଇ ଆସୁଛନ୍?
ଆମେ ହେଲାନ ଆମକେ 8 ବର୍ଷ ହଉଛି।
ନୂଆ ଖାଇବାରଟା?
ନୂଆଖାଇ ତ ବହୁତ ଦିନ ହେଇଗଲା, କଳ୍ପ କଳ୍ପ ଯୁଗନ୍ତ ଯେତ୍କି ସୃଷ୍ଟି କରିଛେ ମହିମା ସ୍ୱାମୀ, ସେ ଯୁନୁ ଆମେ ଚାଲିଛି ଏଇଟା। ତାପରେ ଆମେ ମହିମା ସ୍ୱାମୀ ଆଗକୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।